ଆଜି ସୁପ୍ରିମକୋର୍ଟରେ ଅଦାନୀ ହିଣ୍ଡେନବର୍ଗ ମାମଲାର ଶୁଣାଣି। ସର୍ବୋଚ୍ଚ ଅଦାଲତଙ୍କ ସାମ୍ନାରେ ଚାରି ମାମଲା। କୋର୍ଟକୁ ବନ୍ଦ ଲଫାପାରେ ରିପୋର୍ଟ ଦେଇସାରିଛି ଏକ୍ସପର୍ଟ କମିଟି। ସେପଟେ ତଦନ୍ତ ସାରିବାକୁ ଆଉ 6 ମାସ ଅତିରିକ୍ତ ସମୟ ମାଗିଛି ସେବି। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା ଫଳ। ପୂର୍ବାହ୍ନରେ ଦ୍ୱାଦଶ ଏବଂ ଏହାପରେ ଆସିପାରେ ଦଶମ ଶ୍ରେଣୀ ରେଜଲ୍ଟ। ପରୀକ୍ଷା ଦେଇଛନ୍ତି 38 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଆସନ୍ତାକାଲି ଆସିବ ଝାରସୁଗୁଡ଼ା ରେଜଲ୍ଟ। ସକାଳ 8ଟାରେ 14ଟି ଟେବୁଲରେ 18 ରାଉଣ୍ଡ ଗଣତି। ଅପରାହ୍ନ 2ଟା ସୁଦ୍ଧା ସରିବ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍। ସିସିଟିଭି ନଜରରେ ଷ୍ଟ୍ରଙ୍ଗ ରୁମ୍। ଗଭୀର ସମୁଦ୍ର ଭିତରେ ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। 14 ତାରିଖରେ ମିଆଁମାର ବାଂଲାଦେଶ ଉପକୂଳ ଛୁଇଁବ। ଏପଟେ ଓଡ଼ିଶାରେ କଲବଲ କରୁଛି ତାତି। 18 ତାରିଖ ଯାଏଁ ନିସ୍ତାର ନାହିଁ କହିଲା ପାଣିପାଗ କେନ୍ଦ୍ର। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ବିଧି ଓ ପରମ୍ପରା ଅନୁସାରେ ରଥ ନିର୍ମାଣ କାର୍ଯ୍ୟର ଆଉ ଏକ ପର୍ଯ୍ୟାୟ ଆରମ୍ଭ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଚକରେ ଅଖ ସଂଯୋଗ କରିବେ ଭୋଇ ସେବାୟତ।